ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ। ଶିକ୍ଷା, ସମ୍ପତ୍ତିରେ ଦୀପାଳି ଦାସ ଆଗୁଆ। ଆସନ୍ତୁ ଜାଣିବା ତାଙ୍କ ପାଖରେ କ'ଣ ସବୁ ରହିଛି। ଝାରସୁଗୁଡ଼ା ଉପନିର୍ବାଚନରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ତେବେ ଅନଲାଇନରେ ଏହି ତିନି ପ୍ରାର୍ଥୀଙ୍କ ସତ୍ୟପାଠ ଅପଲୋଡ ହେବା ପରେ ପ୍ରାର୍ଥୀଙ୍କ ବିଷୟରେ ଜାଣିବାକୁ ଜନତା ବେଶୀ ଆଗ୍ରହୀ ଥିବା ଦେଖିବାକୁ ମିଳିଛି। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଅନ୍ୟ ଦୁଇ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଟଙ୍କଧର ତ୍ରିପାଠୀ ଏବଂ କଂଗ୍ରେସର ତରୁଣ ପାଣ୍ଡେଙ୍କ ଠାରୁ ଶିକ୍ଷା ଏବଂ ସମ୍ପତ୍ତିରେ ଆଗୁଆ ରହିଛନ୍ତି। ଦୀପାଳିଙ୍କ ଶିକ୍ଷାଗତ ଯୋଗ୍ୟତା ଏମ୍ବିଏ ହୋଇଥିବା ବେଳେ ଟଙ୍କଧରଙ୍କର ବିଏ ଏଲ୍ଏଲ୍ବି ରହିଛି। ତରୁଣ ବି ପାଠ୍ୟକ୍ରମ ଅଧାରୁ ଛାଡ଼ିଥିବା ତାଙ୍କ ସତ୍ୟପାଠରେ ଦର୍ଶାଇଛନ୍ତି। ଏହି ତିନି ପ୍ରାର୍ଥୀଙ୍କ ସମ୍ପତ୍ତି ଦେଖିଲେ ଦୀପାଳି ଦାସ ଅନ୍ୟ ଦୁଇ ଜଣଙ୍କଠାରୁ ସମ୍ପତ୍ତିରେ ଆଗୁଆ ରହିଛନ୍ତି। ତେବେ ଆସନ୍ତୁ ଜାଣିବା ଦୀପାଳି ଦାସଙ୍କର ସମ୍ପତ୍ତି କେତେ। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 1,88,06,436 ଟଙ୍କା। ଦୀପାଳିଙ୍କ ମାଆଙ୍କ ନାଁରେ ରହିଛି 32,52,81,443 ଟଙ୍କାର ଅସ୍ଥାବର ସମ୍ପତ୍ତି। ଦୀପାଳିଙ୍କ ପାଖରେ ଅଛି 34,39,000 ଟଙ୍କାର ସ୍ଥାବର ସମ୍ପତ୍ତି। ପାଖରେ କୌଣସି ସୁନା ଗହଣା ରଖି ନାହାନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ତେବେ ମାଆଙ୍କ ପାଖରେ 330 ଗ୍ରାମ ସୁନା ଏବଂ 850 ଗ୍ରାମ ରୂପା ରହିଥିବା ସୂଚନା। 42 ଲକ୍ଷ ଟଙ୍କାର ଏକ୍ସକାଭେଟର ଗାଡ଼ି ଦୀପାଳି ଦାସଙ୍କ ନାଁରେ ରହିଛି। ପାଖରେ ମାତ୍ର 2,85,000 ନଗଦ ଟଙ୍କା ରହିଥିବା ସତ୍ୟପାଠରେ ଦର୍ଶାଇଛନ୍ତି ଦୀପାଳି। ଦୀପାଳିଙ୍କ ନାଁରେ 26,71,663 ଟଙ୍କାର ଋଣ ମଧ୍ୟ ରହିଛି। ଏହାସହ ସ୍ପେନ୍ର ବାର୍ସିଲୋନାରେ ଥିବା EU business ସ୍କୁଲରୁ ଏମ୍ବିଏ କରିଛନ୍ତି ଦୀପାଳି ଦାସ। Bureau report, news ଓଡ଼ିଆ।